ନିଜର ଅପକମିଂ ପ୍ରୋଜେକ୍ଟ ନେଇ ଏବେ ବେଶ୍ ବିଜି ଅଛନ୍ତି ବଲିଉଡ ଆକ୍ଟ୍ରେସ୍ କିର୍ତ୍ତି ସାନନ। ୨୦୨୫ରେ କିର୍ତ୍ତିଙ୍କର ରିଲିଜ ହେବାକୁ ଯାଉଛି ହାଉସଫୁଲ-୫, କିଲ୍ ବିଲ୍, ତେରେ ଇଶ୍କ ମେଁ ଏବଂ ଆଉ ଦୁଇଟି ମୁଭି। ସେଥିପାଇଁ ବିଭିନ୍ନ ଲୋକେସନକୁ ଯିବାକୁ ପଡୁଥିବାରୁ ଅଧିକାଂଶ ସମୟ ତାଙ୍କୁ ଦେଖିବାକୁ ମିଳୁଛି ଏୟାରପୋର୍ଟ। ୟାଙ୍କୁ ଆପଣମାନେ ଚିହ୍ନିଥିବେ ନିଶ୍ଚୟ। ଇଣ୍ଡିଆନ୍ ରାପ୍ ମ୍ୟୁଜିକ୍ ଜଗତର ଏବେ ବେଶ୍ ନାଁ କମେଇଲେଣି କେରଳ ଜନ୍ମିତ ରାପର ଦିଲିନ ନାୟାର, ଯାହାଙ୍କ ଷ୍ଟେଜ୍ ନେମ୍ ହେଉଛି ରଫ୍ତାର। ଏକାଧାରରେ ସେ rapper, lyricist, music producer, composer, dancer, actor ଆଉ ଟିଭି ହୋଷ୍ଟ। ଏତେ ସବୁ ଟ୍ୟାଲେଣ୍ଟ ଯୋଗୁଁ ବେଶ୍ ରଫ୍ତାର ରହିଛି ତାଙ୍କର କ୍ୟାରିୟର। ଅନେକ ଦିନ ପରେ ଏୟାରପୋର୍ଟରେ ନଜର ଆସିଲେ ସୈଫ ଅଲି ଖାନ। କିଛି ଦିନ ତଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ହସ୍ପିଟାଲରେ ରହିବା ପରେ ଘରକୁ ଫେରିଥିଲେ। ପ୍ରାୟତଃ ପବ୍ଲିକ ପ୍ଲେସ୍ରେ ସେ ନଜର ଆସୁନଥିଲେ। ମାତ୍ର ଏବେ ମୁମ୍ବାଇ ଏୟାରପୋର୍ଟରେ ତାଙ୍କୁ ଦେଖିବାକୁ ମିଳିଛି। ଏଥର ତାଙ୍କ ସହ କରୀନା କିମ୍ବା ଅନ୍ୟ କେହି ନାହାନ୍ତି। ଅପକମିଂ ପ୍ରୋଜେକ୍ଟରେ ସେ ପୁଣି ଏବେ କାମ କରିବା ଆରମ୍ଭ କଲେଣି ବୋଲି ଶୁଣିବାକୁ ମିଳୁଛି।